Hello everyone, welcome back to SR Education. ତ +2 ପିଲାମାନଙ୍କର ନାମଲେଖା ଆବେଦନ ପାଇଁ ନୋଟିଫିକେସନ୍ ଆସିଯାଇଅଛି। ତ ଯୁକ୍ତ 2 ନାମଲେଖା 7ରୁ ଆବେଦନ, ଜୁନ୍ 7 ତାରିଖରୁ ଅନଲାଇନ୍ ଆବେଦନ ରହିବ। ତ ପୂର୍ବରୁ ଆମେ ସବୁ ଭିଡ଼ିଓର ନୋଟିଫିକେସନ୍ ନେଇ ଆସିଥିଲେ, +2 ଆଡ଼ମିସନ୍ ରିଲେଟେଡ଼୍ ଆମେ ଡିଟେଲ୍ସ ଆଲୋଚନା କରିଥିଲେ। ତ ଏବେ ଜୁନ୍ 7 ତାରିଖରୁ +2 ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହେଉଛି। ତ ଡିଟେଲ୍ସ ଦେଖନ୍ତୁ କ'ଣ ରହିଛି ନା, ଜୁନ୍ 7ରୁ ଆରମ୍ଭ ହେବ +2 ନାମଲେଖା ପ୍ରକ୍ରିୟା। ଚଳିତ ଶିକ୍ଷାବର୍ଷ 2024-25 ନିମନ୍ତେ ଉଚ୍ଚ ମାଧ୍ୟମିକ ଶିକ୍ଷା ଯେଉଁ ରହିଛି, ଯୁକ୍ତ 2 ବା +2 ରହିଛି, ଶିକ୍ଷା ଅନ୍ତର୍ଭୁକ୍ତ କଳା ଆର୍ଟ୍ସ, ସାଇନ୍ସ ବିଜ୍ଞାନ, ବାଣିଜ୍ୟ କମର୍ସ, ଧନ୍ଦାମୂଳକ ବା ଭୋକେସନାଲ ଉପଶାସ୍ତ୍ରୀ ଏକାଦଶ ଶ୍ରେଣୀରେ ନାମ ଲେଖା ନିମନ୍ତେ ଆସନ୍ତା 7/6/2024 ତାରିଖଠାରୁ ପ୍ରକ୍ରିୟା ଆରମ୍ଭ ହେବ। ଏକାଦଶ ମାନେ କ'ଣ? +2 ଫାର୍ଷ୍ଟ ଇୟର୍। ତ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଇଚ୍ଛୁକ ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲରେ ଅନଲାଇନରେ ଆବେଦନ କରିପାରିବେ। ତ କେଉଁଠି କରିବ? ସାମ୍ସ ପୋର୍ଟାଲରେ ଅନଲାଇନରେ ଆବେଦନ କରିବେ। ତ ଏ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଦେଖନ୍ତୁ କେଉଁଠି, www.samsodisha.gov.inରେ ଲଗ୍ଇନ୍ କରିବେ। ଏଠି କମନ୍ ଆପ୍ଲିକେସନ୍ ଫର୍ମ ଉପଲବ୍ଧ ହେବ। ସେଗୁଡ଼ିକୁ ଇ ଆଡ଼ମିସନ୍ ଜରିଆରେ କରାଯାଉଥିବା ଅଦ୍ୟାବଧି ଉପଲବ୍ଧ ଥିବା 2211ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ କେଉଁଠି କେତୋଟି ସିଟ୍ ଅଛି, ଆମେ ଟିକେ ଜାଣିନେବା। ଆର୍ଟ୍ସ ରହିଛି କେତେ? 2,94,840। ସେମିତି ବିଜ୍ଞାନ ରହିଛି 1,66,929। ଆଉ ବାଣିଜ୍ୟ ରହିଛି 40,104। ସଂସ୍କୃତରେ ରହିଛି 13,088 ଏବଂ ଧନ୍ଦାମୂଳକ ରହିଛି 10,504 ଜଣ ଛାତ୍ର ପାଇଁ ସିଟ୍ ଉପଲବ୍ଧ ଅଛି। ତ 2024-25 ଶିକ୍ଷାବର୍ଷ ପାଇଁ ଇ ଆଡ଼ମିସନ୍ ପାଇଁ ଧାର୍ଯ୍ୟ ତାରିଖ ସୂଚୀରେ ସବିଶେଷ ତଥ୍ୟ ୟା ପରେ ଆସିବ। କେଉଁ ଡେଟ୍ରେ କ'ଣ, ଅର୍ଥାତ୍ କେଉଁ ଡେଟ୍ରେ ଫାର୍ଷ୍ଟ ସିଲେକ୍ସନ୍ ହେବ, କେଉଁ ଡେଟ୍ରେ ସେକେଣ୍ଡ ସିଲେକ୍ସନ୍, କେଉଁ ଡେଟ୍ରେ ଆଡ଼ମିସନ୍, ଏ ଡିଟେଲ୍ସ ଡେଟ୍ ଗୁଡ଼ିକ ଆମେ ଅଫିସିଆଲି ନୋଟିଫିକେସନ୍ ଆସିଲେ ନେଇ ଆସିବା। ତ ତୁମମାନଙ୍କ ପାଇଁ ପୂର୍ବରୁ ମଧ୍ୟ ଆମେ ଅପଲୋଡ଼ କରିଦେଇଛେ ବେଷ୍ଟ 10ଟି କଲେଜ, ଆଉ ପ୍ରତ୍ୟେକ କଲେଜର କଟ୍ ଅଫ୍ କେମିତି ତୁମେ ଜାଣିବ, ସେଇଟା ତୁମେ ସେଇଠୁ ଦେଖିପାରିବ। ଓକେ, ଠିକ୍ ଅଛି, thank you.